Welcome friends, dear friends. ଆପଣଙ୍କର ପରୀକ୍ଷା ପାଖେଇ ଆସିଲାଣି। ଆପଣମାନେ ନିଶ୍ଚିନ୍ତ ଭାବରେ ପରିଶ୍ରମ କରି ପାଠ ପଢ଼ୁଥିବେ। ହଁ ପିଲାମାନେ, ଗୋଟେ କଥା ମନେ ପକାଇ ଦେଉଛି ଆପଣଙ୍କୁ, ପରିଶ୍ରମ ହିଁ ସଫଳତାର ଚାବିକାଠି। ପରିଶ୍ରମ ନ କଲେ ଆମେ ଜୀବନରେ ଉନ୍ନତି କରିପାରିବା ନାହିଁ, ଡେଭଲପ୍ କରିପାରିବା ନାହିଁ। ତେଣୁ ଭବିଷ୍ୟତ ଅନ୍ଧାର ହୋଇଯିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପରିଶ୍ରମ କରନ୍ତୁ, ସ୍ମାର୍ଟଲି ପାଠ ପଢ଼ନ୍ତୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କାହିଁକିନା ଆହୁରି ଭଲ ଭଲ ଭିଡ଼ିଓ, ଆପଣଙ୍କର ପରୀକ୍ଷା ଉପଯୋଗୀ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନା କରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ ଏବଂ ପରୀକ୍ଷା ପାଇଁ ପ୍ରିପେୟାର ହେବେ। ଡିଅର୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। MIL Odia, MIL Odia first language objective question ପଡ଼ିବ ଆପଣଙ୍କର 50ଟି। 50ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନେ ଚେଷ୍ଟା କରିବେ। ଆଉ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ପଡ଼ୁଛି, ଆପଣ ଯଦି ଦେଖିଦେବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ 50ରୁ 50 ମାର୍କ ରଖିପାରିବେ। ହେଲା, ତାହେଲେ ଚାଲନ୍ତୁ ଡେରି ନକରି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନଟି ହେଲା, ଉତ୍କଳ ମନ୍ଦିର କାହା ଦ୍ୱାରା ସୁଶୋଭିତ ହୋଇଛି? ଚାରିଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଲା କ'ଣ? କ, ଚାରୁକଳା। ନେକ୍ସଟ କ୍ୱେଶ୍ଚନ୍, ତାଳ ତମାଳ ବୃକ୍ଷ ଉତ୍କଳ ଭୂମିର କେଉଁଠାରେ ଶୋଭା ପାଇବା କଥା କବି ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତରଟି ହେଲା କ'ଣ ନା ଗ, ସମୁଦ୍ର ତଟରେ। ନେକ୍ସଟ କ୍ୱେଶ୍ଚନ୍, ଭୀମଙ୍କ ସିଂହନାଦ ରଡ଼ି କବିତାରେ କାହାକୁ ତ୍ରିପୁରାରୀ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଶିବ। ନେକ୍ସଟ କ୍ୱେଶ୍ଚନ୍, ସିଂହନାଦର ଜ୍ୟୋତି କାହା ପରି ଥିଲା? ସଠିକ୍ ଉତ୍ତରଟି ହେଲା କାଳନଳ, ଅପସନ୍ ଘ, କାଳନଳ। ନେକ୍ସଟ କ୍ୱେଶ୍ଚନ୍, ବିଭୂତିଙ୍କୁ ଭୁଞ୍ଜୁଥିଲୁ ବୋଲି, ବିଭୂତିଙ୍କୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଏଠାରେ କାହାକୁ ବିଭୂତି ଭୂଷଣ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଶ୍ରୀରାମ, ଶ୍ରୀରାମ। ନେକ୍ସଟ ପ୍ରଶ୍ନର ଉତ୍ତର ଦେଖନ୍ତୁ, ଶୁକସାରଣ ରାମଙ୍କ ପାଖେ କେତେ ସୈନ୍ୟ ଥିବା କଥା ରାବଣକୁ କହିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଚାରି ରାଶିରେ ଥିବା ଶଙ୍ଖଠାରୁ ଅଧିକ। ନେକ୍ସଟ ପ୍ରଶ୍ନ ଉତ୍ତର ଦେଖନ୍ତୁ, କବିବର ରାଧାନାଥ କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ବଳଦେବ ରଥ। ନେକ୍ସଟ ପ୍ରଶ୍ନର ଉତ୍ତର ଦେଖନ୍ତୁ, ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା ନଦୀ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, କୁସୁମ। ତରୁଣମାନଙ୍କର ସନ୍ଧନ କେଉଁ ପର୍ବତରୁ ଚୂର୍ଣ୍ଣ କରିବ ବୋଲି କବି ଆଶା ବାନ୍ଧିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ପିତନ। ନେକ୍ସଟ କ୍ୱେଶ୍ଚନ୍, କିଏ ମୁକ୍ତ ହେଲେ ମୁଁ ମୁକ୍ତ ହେବି ବୋଲି କବି ବିଦ୍ୟୁତ ପ୍ରଭା କହିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଭାରତ। ନେକ୍ସଟ ପ୍ରଶ୍ନର ଉତ୍ତର ଦେଖନ୍ତୁ, କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ବୋଲି ଘୋଷଣା କରାଗଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 1934। ଛାତ୍ର ଅବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ସଠିକ୍ ଉତ୍ତରଟି ହେଲା ଉମାଚରଣ ଦାସ। ନେକ୍ସଟ କ୍ୱେଶ୍ଚନ୍, ଜାତି ସ୍ମରଣର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଅତୀତ ଜନ୍ମ କଥା କହିପାରୁଥିବା ବ୍ୟକ୍ତି। ନେକ୍ସଟ ପ୍ରଶ୍ନ, ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝାପଡ଼େ? ସଠିକ୍ ଉତ୍ତରଟି ହେଲା ମୟୂରଭଞ୍ଜର ଭଞ୍ଜ ରାଜାଙ୍କ କୀର୍ତ୍ତି। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଉତ୍ତାପ କେଉଁ ଶକ୍ତିର ଏକ ଅବସ୍ଥା ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ପ୍ରବାହମାନ ଶକ୍ତିର। ନେକ୍ସଟ ପ୍ରଶ୍ନ, ବିଷୟ ଜଞ୍ଜାଳ ପରିବେଷ୍ଟିତ ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଖ, ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷାର ପ୍ରଚାର ଓ ପ୍ରସାର ହେଲେ କାହାର ସ୍ୱାଭିମାନ ବଢ଼େ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଜାତିର। ନେକ୍ସଟ କ୍ୱେଶ୍ଚନ୍, କ'ଣ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଭୋକିଲା ଲୋକଙ୍କର ଦୁଃଖ। ନେକ୍ସଟ କ୍ୱେଶ୍ଚନ୍, ହରେକୃଷ୍ଣ ମହତାବଙ୍କର ଆତ୍ମଚରିତର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଆରବ ସାଗରରୁ ଚିଲିକା। କେଉଁଟି କବିବର ରାଧାନାଥଙ୍କ କୃତି ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଅବସର ବାସରେ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ବେତନଟୀ ପାଖରେ। ନେକ୍ସଟ କ୍ୱେଶ୍ଚନ୍, କାଠୁରିଆ ଲୋକଙ୍କୁ କାହିଁକି ଲାଲ ଆଖିରେ ଚାହିଁଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଲେଖକ ତାଙ୍କୁ ଅବିଶ୍ୱାସ ବୋଲି କହିଲେ। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ମହାମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା ସଭାଗୃହରେ କ'ଣ ସୃଷ୍ଟି କରିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଅଦ୍ଭୁତ ପ୍ରଭାବ। ନେକ୍ସଟ କ୍ୱେଶ୍ଚନ୍, କିଏ ନଟବର ବାବୁଙ୍କୁ କିଛି ମାଗି ନାହିଁ, ଖାଲି ଦେଇ ଚାଲିଛି? ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଗ, ସରି ଘ, ତାଙ୍କ ବୋଉ। ମଣିଷ ଜାତିଟା, ନେକ୍ସଟ କ୍ୱେଶ୍ଚନ୍, ମଣିଷ ଜାତିଟା ଅକୃତଜ୍ଞ ହେତୁ କ'ଣ କରିଥାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ପଛକୁ ଫେରି ନ ଚାହିଁ କେବଳ ଆଗକୁ ଦେଖେ। ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର ଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 8 ବର୍ଷର। ନେକ୍ସଟ କ୍ୱେଶ୍ଚନ୍, ପୂରବୀ ସୁବ୍ରତଙ୍କର କ'ଣ ରୂପେ ପରିଚିତ ଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ସହପାଠିନୀ। 1200 ବଢ଼େଇରେ ଦାୟ, ଏହାର ଅର୍ଥ ନିମ୍ନସ୍ଥ ସ୍ଥିର କର, ନିମ୍ନରୁ ସ୍ଥିର କର। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 1200 ବଢ଼େଇଙ୍କର ସମ୍ମାନ ଅକ୍ଷୁଣ୍ଣ ରହୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରକ୍ତ କ'ଣ ରକ୍ତକୁ ଟାଣିବନି, ଏକଥା କିଏ କାହାକୁ କହିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଧରମାର ମା ଧରମାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଯୋଗ୍ୟତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, କ୍ରିୟା ପୂର୍ବରୁ। ନେକ୍ସଟ କ୍ୱେଶ୍ଚନ୍, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 4। ନେକ୍ସଟ କ୍ୱେଶ୍ଚନ୍, ଉତ୍କର୍ଷ ଏଠାରେ ସତ୍ୟବିଧି ଲାଗୁ ହେବାର କାରଣଟି କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ର ପରେ ସେ ଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବେ ରହିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ହଇରାଣ। ନେକ୍ସଟ କ୍ୱେଶ୍ଚନ୍, ଝରକା ଖୋଲ, ଏହାକୁ ବାଚ୍ୟ ପରିବର୍ତ୍ତନ କର। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଝରକା ଖୋଲା ହେଉ। ନେକ୍ସଟ କ୍ୱେଶ୍ଚନ୍, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ସୁତରାଂ ବାକ୍ୟଟି ଏପରି ଲେଖାଯାଇପାରେ ଯେ ପାନରା ଗ୍ରାମାନ୍ତର ଗଲା। ଏଠାରେ ଗ୍ରାମାନ୍ତର ଶବ୍ଦଟି କେଉଁ ଉପାୟରେ ସଂକ୍ଷେପଣ ହୋଇଛି? ସଠିକ୍ ଉତ୍ତରଟି ହେଲା ଘ, ସମାସ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଅହୋରାତ୍ରି ଏହି ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ସମାସଗତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଘ ଶବ୍ଦ, ଘ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ହୃଷ୍ଟପୃଷ୍ଟ।
ନେକ୍ସଟ କ୍ୱେଶ୍ଚନ୍, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଭାଲୁ ଧରାଇବା। ସଦ୍ଗୁରୁଙ୍କ କଥାକୁ ସତ୍ ଶିଷ୍ୟ କଦାପି ଡ୍ୟାସ୍ ନାହିଁ। ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି। ସଠିକ୍ ଉତ୍ତରଟି ହେଲା ତଳେ ପକାଏ। ଅପସନ୍ ଖ, ତଳେ ପକାଏ। ନେକ୍ସଟ କ୍ୱେଶ୍ଚନ୍, ଧରାକୁ ସରା ମଣିବା ଏହି ଲୋକବାଣୀର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚନ୍, ଅଦା ବେପାରୀର ଜାହାଜ ମୂଲ୍ୟ ଏହି ଲୋକବାଣୀର ଅର୍ଥ ନିମ୍ନରୁ ବାଛି ଲେଖ। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଅନଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚନ୍, କିଏ କବିତାକୁ ଗତିଶୀଳ କରାଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଛନ୍ଦ। ନେକ୍ସଟ କ୍ୱେଶ୍ଚନ୍, ତୁମ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ହୋଇଥିବା ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁ ଛନ୍ଦରେ ରଚିତ ହୋଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଦାଣ୍ଡି।